ବର୍ଷା ଟିକେ ଛାଡ଼ିଲା ତ ପାରା ପୁରେଇ ଦେଇ ଯିବି ବୋଲି ଭାବୁଛି। ମାନେ ବର୍ଷା ଆଇଲା ହଠାତ୍, ମାନେ ଜୋର ଆଇଲା ବୋଲି ସେ ଗୋଟେ ପାରା ମାନେ ଗୋଟେ ସଲିର ଦେଖ କେଉଁଠି ବଇଛି। ତ ଗୋଟେ ନଡ଼ିଆ ଗଛରେ ଆସି ସଲିର ବଇଛି, ମାନେ ନୂଆ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବଇଛି। ତ ବଗ ଛୁଆ ଆସି ବଇଛି ଏଇ ଜାଗାରେ, ତାକୁ ଆଣିବାକୁ ଟିକେ କଷ୍ଟ ହେବ। ତ ଦେଖିବା, ଆଣିବା ପାଇଁ ଚେଷ୍ଟା କରିବା। ଆଉ ଗୋଟେ କଥା ଦେଖାଉଛି ନା, ବଗର ଗୋଟେ ଛୁଆ ମରି। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି, ମୁଁ ଆଶିଷ। ତ ଆଜି ଆପଣମାନଙ୍କୁ ନୂଆ ଭିଡ଼ିଓ ସ୍ୱାଗତ। ତ ଆସି ଟାଇମ୍ ଆସି 5ଟା ବାଜିଗଲାଣି, ଆଉ ପାରା ତ ଖୋଲି ଦେଇଥିଲି। ଆଉ ରହିଲା ପାରା, ମାନେ ଏବେ ତ ଜଷ୍ଟ ଆସିଲି ପୁରେଇବା ପାଇଁ। ମାନେ ବର୍ଷା ଝିପ୍ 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 ଏବେ ବି ପକେଇ ଚାଲିଛି। ଆଉ ପାରା ଭାବିଲି ପୁରେଇ ଦେଇ ଯିବି। ଆସି 5ଟା ବାଜିଲାଣି, ତ ପାରାକୁ ମୋତେ ପୁରେଇ ଦେଇ ଯିବାର ଅଛି। ଆଉ ପୁରେଇ ଦେଇକି ଜଣକୁ ଟିକେ ଆଣିବାର ଅଛି। ଆଉ ତାପରେ କ'ଣ କ'ଣ ହେବ କ'ଣ ନାହିଁ ଜଣେଇବି, ତ ଦେଖେଇବି। ଆଉ ପାରା ମାନେ ମୋ ପଛରେ ସବୁ ଅଛନ୍ତି, ମାନେ ଖାଇନାହାନ୍ତି କିଛି, ଖାଇବାକୁ କିଛି ପକେଇ ନଥିଲି। ଆଉ ପାରା ଫାରା ପୁରେଇ ସାରିନି, ତାପରେ ଯିବି ତାକୁ ଆଣିବା ପାଇଁ। ତାପରେ ସବୁ କଥା କହିବି କି ସେୟାର କରିବି ସବୁ। ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ, ପୁରା ସବୁ କଥା ଜାଣିପାରିବେ। ପାରା ପୁରେଇ ଦେବା। ବର୍ଷା ପକେଇ ବୋଲି ତାପରେ ଗୋଟେ ପାଲ ପକେଇ ଦେଇଥିଲି, ପବନ ସବୁ ଉଡ଼େଇ ନେଇଯାଇଛି। ତ ଚାଉଳ ପକେଇ ଦେଇକି ପାରା ସବୁ ପୁରେଇ ପାରି ଯିବାକୁ ପଡ଼ିବ। ବସ ବସ ବସ। ପୁରେଇ ଦେଇକି ମାନେ ଯିବେ ପଡ଼ି। ଆଉ ବର୍ଷା ଟୋପା ଟୋପା ଚାଲିଛି, ତ ଏତେ ଜୋରେ ନାହିଁ, ତ ଟୋପା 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 ଟୋପା। ଦେଖ, ଏଇ ଚପଲ ଦେଖାଉଛି, ସେଇଟା ହିଁ ପଡ଼ିଛି। ଆଉ ଜୋର ସେମିତି ନାହିଁ, ଟୋପା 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 ପକେଇ ଚାଲିଛି। ତ କାଲି କହିଥିଲି ଯେ ମାନେ ଟୋଟାଲେ କାଲି ଯିବି ଜଣକୁ ଆଣିବା ପାଇଁ। ଆଉ ମାନେ କାଲି ଯେତେବେଳେ ପାରା ଖୋଲିକି ପୁରେଇ ପାରି ଯାଇଥିଲି, ତ ଆଜି ସେତେବେଳେ ଆଉଛି। ମାନେ କାଲି ଯେତେବେଳେ ଗଲି ତ ପାରା ପୁରେଇକି, ତ ବର୍ଷା ସେତେବେଳକୁ ମାନେ ଗାଳିଲା। ତ ବର୍ଷା କାଲିଠୁ ମାନେ ଆଜି ମାନେ କାଲିଠୁ 12 ଘଣ୍ଟା ଖଣ୍ଡେ ବର୍ଷା ହେଇଛି। ତ ଏବେ ଟିକେ ଛାଡ଼ିଛି, ଏଇ ଘଣ୍ଟାଏ 2 ଘଣ୍ଟା ଭିତରେ ହେବ ବର୍ଷା ଛାଡ଼ିଛି। ନହେଲେ ଟୋଟାଲ୍ ମାନେ କାଲିଠୁ ହିଁ ବର୍ଷା ଟୋଟାଲ୍ ଝିପି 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 ପକେଇ ଚାଲିଥିଲା ମାନେ କାଲି। ଆଉ ରହିଲା ବର୍ଷା ପକେଇକି ଥିଲା, ତ ପାରା ପୁରେଇ ଦେଇ ଯାଇଥିଲି, ତ ଫିର୍ ପଳାଇଲି ପାରା ଖୋଲିବା ପାଇଁ। ମାନେ କାଲି ଯେତେବେଳେ ଯାଇଥିଲି, ଆଜି ଯେତେବେଳେ ଆଉଛି ପାରା ଖୋଲିବା ପାଇଁ। ଆଉ ତ ବର୍ଷା ଟୋଟାଲ୍ ରହିଲା ଦିନମାନ, ତ ଆଉ କିଛି ଦେଖେଇ ପାରିଲିନି। ତ ଯାହା ବର୍ଷା ଛାଡ଼ିଛି, ତ ପାରା ଏବେ ଆଉଛି ଖୋଲିବା ପାଇଁ। ବର୍ଷା ହେଇକି ହାଲାତ କେଉଁ ଦେଖ, ତ ଏସବୁ ଓଦା ହିଁ ଅଛି। ବର୍ଷା ଏମିତି ହେଉଛି, କାଲିଠୁ ବର୍ଷା ଟୋଟାଲ୍ ଛାଡ଼ିବାର ନାହିଁ ନା କ'ଣ ନଥିଲା। ଯାହା କାଲି ପାରା ପୁରେଇ ଦେଇ ଯାଇଥିଲି, ଓଦା ହେଇନଥିଲେ ପାରା ସବୁ। ଆଜି ପଳାଇଲି ଖୋଲିବା ପାଇଁ। ସବୁ ପାରା ଖୋଲିଦେଲୁ, ଆଉ ସବୁ ସେଇଠି ବସିଗଲେ, ଆଉ କିଛି ବି ଆସି ବଉଛନ୍ତି। ଆଉ ଗୋଟେ ପାରା ମାନେ ଗୋଟେ ସଲିର ଦେଖ କେଉଁଠି ବଇଛି। ତ ଗୋଟେ ନଡ଼ିଆ ଗଛରେ ଆସି ସଲିର ବଇଛି, ମାନେ ନୂଆ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବଇଛି। ତ କେଉଁଦିନ ବସେନା, ଆଜି ହିଁ ବଇଛି। ତା ଆଗରୁ କେବେ ବି ଦେଖିନି ବସିବାର, ଆଜି ହିଁ ଦେଖିଛି ବଇଛି। ଆଉ ଗୋଟେ ଏଇ ଗୋଟେ ଏଇଠି ବଇଛି, ଆଉ ଗୋଟେ କେଉଁଠି ବଇଛି ଦେଖିପାରିନି। ହେଲେ ଦୁଇଟା ଆଇଥିଲେ, ତ ଗୋଟେ ଏଇଠି ବସିଲା, ତ ଆଉ ଗୋଟେ କେଉଁଠି ବସିଲା ମୁଁ ଦେଖିପାରିଲିନି। ହେଲେ ପାରା ସବୁ ଯାଇ ତାଙ୍କ ଛାତରେ ଅଛନ୍ତି, ଆଉ ସଲିର ଗୁଡ଼ା ବଇଛି ଏଇ ଜାଗାରେ। ମାନେ ପାରାକୁ ଛାଡ଼ିକି ଏବେ ମୁଁ ଯାଉଛି ତଟର ଗୋଟେ ବାରିରେ ଗୋଟେ ବଗ ଛୁଆ ଗୋଟେ ଗଳି ପଡ଼ିଛି। ତ ମୁଁ ଦେଖିବି, ଯଦି ହେଲା ଧରିକି ଆଣିବି। ଆଉ ପାରା ସାଙ୍ଗରେ ତାକୁ ଛାଡ଼ିକି ମାନେ ଦେଖିବା ପାରା କେମିତି ରିଆକ୍ସନ୍ ରହୁଛି, ପାରା କେମିତି ଡରୁଛନ୍ତି କି ନାହିଁ, ଟୋଟାଲି ଦେଖେଇବି। ତ ମୁଁ ଯାଉଛି ବାରିକି ଦେଖେଇ ବଗ ଛୁଆ। ତ ମୁଁ ଛାତ ଉପରେ ବସିଥିଲି, ବଗ ଛୁଆ ଗଳିଲା ଲାଗିଲା, ତ ବଗ ଛୁଆ ହିଁ ଗଳିଛି। ତ ଯାଇକି ଦେଖିବାର ଅଛି, ବଗ ଛୁଆକୁ ଧରି ଆଣିକି ହେଉଛି କି ନାହିଁ, ଆଣିକି ଆସିବି ଛାତକୁ। ତ ତାପରେ ପାରା ଫାରା ମିଶେଇ ପାରା କେମିତି ଡରୁଛନ୍ତି କ'ଣ ନାହିଁ ସବୁ କଥା ଦେଖେଇବି। ତ ବଗ ଛୁଆ ଆଣିକି ଆସିବି। ତ ବଗ ଛୁଆ ଆଣିବାର କେମିତି କ'ଣ ଯାଉଛି ତ ଦେଖିବି। ବଗ ଛୁଆ ଆସି ବଇଛି ଏଇ ଜାଗାରେ, ତାକୁ ଆଣିବାକୁ ଟିକେ କଷ୍ଟ ହେବ। ତ ଦେଖିବା, ଆଣିବା ପାଇଁ ଚେଷ୍ଟା କରିବା। ଆଉ ଗୋଟେ କଥା ଦେଖାଉଛି ନା, ବଗର ଗୋଟେ ଛୁଆ ମରିଯାଇଛି। ତ ଏଇ ଜାଗାରେ ଦେଖନ୍ତୁ ପଡ଼ିଛି ମରିକି। ଆଉ ଏଇ ଗଛରେ ହେଇଥିଲା ବୋଧେ ଛୁଆ, ଗଳି ପଡ଼ିଛି, ଏଇଠି ମରିଛି। ଆଉ ଏଇ ବଡ଼ ବଗ କେମିତି ଆଣିବାକୁ ଚେଷ୍ଟା କରିବା, ଟେକା ମାରିବା ଦେଖିବା। ଗେଟ ଆଡ଼ ପାଇଲୁ, ପଳେଇବା ଦେଖିବା। ସେ ଉଠିବାର ନାଁ ସନ୍ଦନ ତ ଛୁଆଟା ଯେହେତୁ, ଦେଖିବା ତା ଧରିବା ପାଇଁ ଚେଷ୍ଟା କରିବା ଯେଉଁ ଉପାୟ। ତାକୁ ଗଳିଲା, ସେ ଉପରକୁ ହିଁ ପଳଉଛି।
ବଗ ଛୁଆ ଆଣିପାରିବିନି, ତ ଚାଲିଲି ଯିବି ପୁଣି, ଚାଲିଲି ଛାତ ଉପରକୁ, ମାନେ ପାରା କତିକି। ତ ବଗ ଛୁଆ ଆଣିବା ସମ୍ଭବ ନୁହଁ, ମାନେ ଗଛ ଉପରେ ବଇଛି, ତ ଆଣି ହିଁ ହେଉନି ସେ ପାରା ବଗ ଛୁଆକୁ। ତ ସେ ଓହ୍ଲଉନି ବି, ବାଡ଼ି ମୋତେ ବି ନାହିଁ। ତ ବାଡ଼ି ଫାଡ଼ି ଥିଲେ ସିନା ତାକୁ ଆଣିଥାନ୍ତେ, ହେଲେ ବାଡ଼ି ଫାଡ଼ି ନାହିଁ। ବାଡ଼ି ଥିଲେ ହିଁ ନିହାତି ନିହାତି, ତ ବାଡ଼ି ନାହିଁ ବୋଲି ତାକୁ ଛାଡ଼ିକି ଆଉଛି। ଖୋଲି ଦେଇକି ପଳେଇଥିଲି ଯେ ଘରକୁ, ତ ଆସିଲା ବେଳକୁ ଯେ ବର୍ଷା ଯୋଗୁଁ ଆଉ ଉଠେଇ ଆଇଲା, ମାନେ ମୁଁ ଆଇଲି ତ ଜଷ୍ଟ ବର୍ଷା ପକା ଷ୍ଟାର୍ଟ କରିଦେଲା। ମୁଁ ଆଗରୁ ପୁରୀ ଦେଇ ଯାଇଥାନ୍ତି, ଭଲ ହେଇଥାନ୍ତା। ତ ବର୍ଷା ତ ଷ୍ଟାର୍ଟ ହେଇଗଲା ପକେଇବା। ପାରା ଲାଗିଲା କି ଓଦା ହେବେ ସବୁ ପାରା। ପଛରେ ବର୍ଷା ପକେଇ ଦେଇପାରୁଛ, ସବୁ ପାରା ଓଦା ହେବେ ଲାଗିଲାଣି। ତ ଦେଖିବା, ଚେଷ୍ଟା କରୁଛି ନ ଓଦା ହେବା ପାଇଁ। ଯାହା ବର୍ଷା ଟିକେ ଛାଡ଼ିଲା, ତ ପାରା ପୁରୀ ଦେଇ ଯିବି ବୋଲି ଭାବୁଛି। ମାନେ ବର୍ଷା ଆଇଲା ହଠାତ୍, ମାନେ ଜୋର ଆଇଲା ବୋଲି ସେ ସାଇଡ଼୍ ସବୁ ବର୍ଷା ହେଉଛି ଦେଖ। ତ ସେଇଟା ସବୁ ବର୍ଷା ହେଉଛି ଦେଖ, ସେଇଟା ସବୁ ବର୍ଷା ହେଉଛି। ମାନେ ଆମ ଆଡ଼େ ବର୍ଷା ଜୋର ଆଇଲା ମାନେ ହେବ ବୋଧେ। ଯାହା ବୋଧେ ଛାଡ଼ିଗଲା ବର୍ଷା। ତାପରେ ପାରା ସବୁ ପୁରୀ ଦେଇ ଖାଇଦିଅନ୍ତି, ତ ଖାଇ ପୁରୀ ପାରି ଦେଇ ଯିବା ପରେ ହେଲା ଯଦି ବର୍ଷା ପୁଣି ଓଦା ଓଦା ହେଇଯିବ। ସମୟ ଲାଗିବ ଖାଇବା ପାଇଁ, ସେତିକି ସମୟ ଭିତରେ ମୋତେ ପାରା ଫାରା ପୁରୀ ଦେଇକି ଯିବି, ନହେଲେ ଓଦା ହେବ ଯଦି ନା। ମାନେ ଏବେ ତ ଯେଉଁ ପାରା, ତ ପାରା ଯେହେତୁ ଏବେ ନ ପୁରେଇବି ତ ପାରା ତ ଓଦା ହେଇଛି। ମାନେ ପାରା ଏମିତି ଏବେ ଆମର ଏଇପଟେ ଏମିତି ରୋଗ ହେଉଛି, ତ ଶୁଖି ସାଖି ପାରା ମରିଯାଉଛନ୍ତି 2-4 ଦିନ ଭିତରେ। ଯଦି ପାରା ରୋଗ ହେଉଛି, 2-4 ଦିନ ଭିତରେ ପାରା ମାନେ ଭଲ ରହୁନି ଆଉ ମରିଯାଉଛନ୍ତି। ମାନେ 5 ଦିନ 6 ଦିନ ଭିତରେ ପାରା କଟିଯାଉଛନ୍ତି, ମାନେ ଶୁଖିକି ରହିଯାଉଛନ୍ତି। ମାନେ ଟୋଟାଲି ପାରା 5 ଦିନ ଭିତରେ ମାନେ ପୁରା 50 ଖଣ୍ଡ ହେବେନି ଟୋଟାଲ୍ ପାରା। ପାରା ଟୋଟାଲ୍ ଏତେ ଶୁଖି ଯାଉଛନ୍ତି, 50 ଖଣ୍ଡ ପାରା ହେଉଛନ୍ତି, ତ ଶୁଖି ସାଖି ମରିଯାଉଛନ୍ତି। ତ ମୁଁ ସେଇଥିପାଇଁ ପାରା ଫାରା ଓଦା କରୁନି ଏତେ ସମୟ। ତ ବର୍ଷା ତ ଯାହା ମୁଁ ଦେଖିନଥିଲି, ତ ମୁଁ ଘରେ ଥିଲି। ତ ଆଇଲା ବେଳକୁ ଜଷ୍ଟ ବର୍ଷା ଜୋରରେ ଆଇଲା, ଭାବିଲି ପାରା ପୁରେଇ ଦେଇ ଯିବି। ତ ଟୋଟାଲ୍ କମିଛି ବର୍ଷା କି ମୋ ଲାଗି କମିଯାଇଛି, କ'ଣ ପାରା ପୁରେଇବା ପାଇଁ ଆଇଲି ବୋଲି। ତ ଆଇଲା ଏମିତି ହଠାତ୍ ସେ ବର୍ଷା ଜୋରସୋର ଉଠିକି ମନେ ହେଲା ବର୍ଷା, ମୁଁ ପାରା ପୁରେଇ ପାରିବିନି, ଓଦା ହେଇଯିବ ବୋଧେ। ତ ଯାହା ହଉ ପଛେ ଛାଡ଼ିଗଲା ବର୍ଷା, ତ ଛାଡ଼ି ଯାଇଛି, ତ ପୁଣି ଉଠେଇକି ହିଁ ରହିଛି। ଆଉ ପାରା ସବୁ ପୁରେଇ ଦେଇ ସାରିବି। ତ ଚାଉଳ କିଛି ପକେଇଲି, ଖାଇବେ। ତ ଖାଇସାରିଲା ପରେ ପାରା ପୁରେଇ ପାରି ତ ତାପରେ ଯାଇକି ଯିବି। ଆଉ ବର୍ଷା ନ ହଉ ସେତିକି ସମୟ ନ ଖାଇବା, ପାରା ସବୁ ଖାଇବା ଯାଏଁ ତ ବର୍ଷା ନ ହଉ। ତ ବର୍ଷା ଯଦି ହେଲା ନା ଓଦା ହେଇଛି, ସେଇଥିପାଇଁ ପାରା ସବୁ ଖାଇସାରନ୍ତୁ, ପଛେ ପରେ ବର୍ଷା ହେଲେ ପଛେ ଚଳିବ। ତ ପାରା ସବୁ ଖାଇସାରନ୍ତୁ, ପେଟରେ ପୁରେଇ ସାରି ତାପରେ ବର୍ଷା ହେଲେ ପଛେ ଚଳିବ। ଖାଇଲାନି, ଯେଉଁ ଚାଉଳ ଫାଉଳ ପକେଇଥିଲି ପାରା ସବୁ ଖାଇସାରିଛନ୍ତି, ଆଉ ପେଟରେ ପୁରେଇ ଦେଇ ଯିବାର ଅଛି। ତ ମେଘ କେଉଁ ରେଟ୍ରେ ଆଇଲାଣି ଦେଖ। ତ ସେ ମେଘ ଆଇଲାଣି ସେ ରେଟ୍ରେ, ତ ମାନେ ପାରା ସବୁ ପୁରେଇ ଦେଇ ଯିବାର ଅଛି। ପୁରେଇଦେବା, ତାପରେ ଯିବା ପାଇଁ। ପଶ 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 ଦେଖ। ଯାହା ପଛେ ପାରା ସବୁ କିଛି ଓଦା ହେଲେ ନ ଗଣି ଦେଇ ପୁରେଇ ଦେଇଯିବା। ତ
2, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 19।
ତ ଇଏ ପରେ ପାଟା ମାନେ ଇଏ ପାରାପେଟର କାମ ସରିଗଲା, ମାନେ କବାଟ ଦେଇ ଆଉ ପାଲ ଫାଲ ବାନ୍ଧିଦେଲି। ତ ଆଗରେ କବାଟରେ ଦେଇ ପାଲ ବାନ୍ଧି ଦେଇ ଯିବାର ଅଛି। ତାକୁ ବି ରଖିଦେଲି, ମାନେ ଆ ପରେ ପଥର ଫଥର ନଦା ହେଉଛି। କ'ଣ ପାଇଁ ନା ବର୍ଷ ମାନେ ବିଲେଇ ପେଟରୁ ଥିଲା ତ ନେଇଯାଇଥିଲା, ତ ସେଇଥିପାଇଁ ଆ ଉପରେ ପଥର ନଦା ହେଉଛି। ମାନେ ଏଥର ପାରା ମୋର 6ଟା ପାରା ବିଲେଇ ଫିଲେଇ ଖାଇଯାଇଥିଲା, ସେଇଥିପାଇଁ ପଥର ନ ଦେଇ ଗୋଟେ ପାରା ହିଁ ଅଛି। ତ ଏମିତି କିଛି ଅଛି, ଆଉ ପାରାପେଟ ସବୁ ଏମିତି ଦେଇଦେଲି। ତ ଚାଲିଲି, ତାକୁ ବି ରଖିଦେବାର ଅଛି, ମାନେ କାହିଁକି ଓଦା ହେଇଛି, ବର୍ଷା ହେଲାଣି। ହଠାତ୍ ବର୍ଷା ହେଲା ଏମିତି, ମୁଁ ବର୍ଷା ହେବ ବୋଧେ ଜୋରେ। ବର୍ଷା କୁଆଡ଼େ ପଳେଇଲା ପତା ନାହିଁ। ତ ଆଇଲା ଏମିତି ବର୍ଷା, ମୁଁ ହେଇଯିବ ବର୍ଷା ଯେଉଁ ରେଟ୍ରେ ଆଇଲା। ତ ବର୍ଷା ପଳେଇଗଲା କୁଆଡ଼େ। ଯାହା ହଉ, ଯେତେ ସମୟ ପାରା ଖୋଲା ହେଲା, ତ ଯେତେ ସମୟ ପାରା ବୁଲି ବାଲି ଆଇଲେ, ତ କିଛି ବି ପାରା ଓଦା ହେଇନାହାନ୍ତି ବି, ଗୋଟା ପାରା ମୋର ଓଦା ହେଇନାହାନ୍ତି। ଥୋଡ଼ା ମାନେ ତ ଅଳ୍ପ ଅଳ୍ପ ବର୍ଷା ହେଇଛି, ଆଉ ଏତେ ଜୋରେ ବର୍ଷା ନାହିଁ, ଝିପ୍ ଝିପ୍ ଟୋପା ଟୋପା ପକେଇଛନ୍ତି, ଖାଲି ସେତିକି ଓଦା ହେଇଛନ୍ତି। ତ ଆଉ କିଛି ସେମିତି ଆଉ ଖାସ୍ ଓଦା ହେଇନାହାନ୍ତି। ତାକୁ ପାରା ସବୁ ପୁରେଇଦେଲି, ଆଉ ଓଦା ବି ଏତେ ହେଇନାହାନ୍ତି। ମୁଁ ବି ଚାଲିଲି, ମୁଁ ବି ଓଦା ହେବାର ନାହିଁ, ପାରା ବି ଓଦା ହେବାର ନାହିଁ। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ସବୁ କଥା ସେୟାର କରିବି। ତ ଆଜିର ଭିଡ଼ିଓ ଏତିକି ଏଇଠୁ ରହୁଛି। ପ୍ଲିଜ୍ ଲାଇକ୍ କରିଦେବେ ଗୋଟେ ଭିଡ଼ିଓକୁ, ଆଉ କିଛି ନାହିଁ, ଲାଇକ୍।